ବଡ଼ ଖବର, ସମ୍ବଲପୁରରେ ଅଭାବନୀୟ ଘଟଣା। ଘର ଭିତରେ ଫାଟିଲା ଗ୍ୟାସ ଟାଙ୍କି, ହୁତୁ ହୁତୁ ହୋଇ ଜଳୁଛି ଘର। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଛି ଘଟଣାସ୍ଥଳରେ, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। କେହି ଆହତ କିମ୍ବା ମୃତାହତ ହୋଇନଥିବା ସୂଚନା ସାମ୍ନାକୁ ଆସୁଛି। ବଡ଼ ସୂଚନା, ସମ୍ବଲପୁରରେ ଅଘଟଣ, ଘର ଭିତରେ ଫାଟିଲା ଗ୍ୟାସ ଟାଙ୍କି, ହୁତୁ ହୁତୁ ହୋଇ ଜଳୁଛି ଘର। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ସମୀର, ନିଆଁ ଲାଗିବାର କାରଣ କିଛି ସ୍ପଷ୍ଟ ହେଲାଣି କି? କେମିତି କେଉଁ ପରିସ୍ଥିତିରେ ଗ୍ୟାସ ଟାଙ୍କି ଫାଟିଲା ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି?
ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଏବଂ ଗ୍ୟାସ୍ ଟାଙ୍କି ଫାଟି ଯାଇଥିବା କଥା କୁହାଯାଉଛି, ତାର ଦୃଶ୍ୟ ଆମେ ଦେଖିବା। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ ଏବଂ ଅଗ୍ନିଶମ ବାହିନୀର ମେହନତ କରୁଛନ୍ତି। ବର୍ତ୍ତମାନ ସମୟରେ ପାଖାପାଖି 40 ମିନିଟ୍ ହେଇଗଲା କି ନିଆଁ ଲାଗିଛି ଏବଂ ବହୁ ମୁସ୍କିଲରେ ନିଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର ଚେଷ୍ଟା କରାଯାଉଛି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ବାହିନୀ
ଓକେ।
ଟଳି ଯାଇଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଜଳୁଛି, ନିଆଁକୁ ଆୟତ୍ତ କରିବାକୁ ପୁରା ମୁସ୍କିଲ ହେଇପଡ଼ୁଛି ବର୍ତ୍ତମାନ ସମୟରେ। ତେଣୁ ଯାହା ଦୃଶ୍ୟ ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ, ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଅଗ୍ନିଶମ ବାହିନୀର ମେହନତ କରୁଛନ୍ତି, ସମସ୍ତେ ଲାଗି ପଡ଼ୁଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ଏବଂ ଏହାରି ଭିତରେ ଯାହା ମୁଁ କହୁଥିଲି ଯେ କୌଣସି ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼େ ନାହିଁ, ଯଦିଓ କୁହାଯାଉଛି ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଲା ଏବଂ ତାପରେ ଯାଇ ଗ୍ୟାସ୍ ଟାଙ୍କି ଫାଟିଥିବା କଥା କୁହାଯାଉଛି। ଗୋଟେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ବର୍ତ୍ତମାନ ଫାଟି ଯାଇଛି, ସେ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଏବଂ ଏହାରି ଭିତରେ ସୋନାଲିନ, ବଡ଼ କଥା ହେଲା ଯେ ନିଆଁ କିଭଳି ଭାବରେ ଆୟତ୍ତ କରାଯିବ ତା ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଘର ଭିତରେ, ଦେଖନ୍ତୁ କିଭଳି ଭାବରେ ସବୁ ଆସବାବପତ୍ର ଜଳି ଯାଉଛି ହୁତୁ ହୁତୁ।
ସମୀର, ସମ୍ବଲପୁରର କେଉଁ ସ୍ଥାନରେ ଏ ଅଘଟଣଟି ଘଟିଛି ଏବଂ ଯୋଉଠି ଗ୍ୟାସ ଟାଙ୍କି ଫାଟିଛି ବା ବିସ୍ଫୋରଣ ହୋଇଛି, ଆଖପାଖ ଅଞ୍ଚଳରେ କିଛି ବ୍ୟାପିଛି କି ନିଆଁ, ସେ ବାବଦରେ ଟିକେ ସୂଚନା ଦେବେ।
ଗୁରୁପଡ଼ା ଦେଖନ୍ତୁ ଆପଣ, ସମ୍ବଲପୁର ସହରର ଗୁରୁପଡ଼ା ଯାହା କୁହାଯାଉଛି, ଏ ମଝିରେ ଘଟଣା ଘଟିଛି। ଆପଣ ଯାହା ଦେଖିପାରୁଥିବେ କେଉଁଭଳି ଭାବରେ ବିଶେଷ କରି ଟିଣ ଛପର ଘର ଥିଲା, ସମସ୍ତ ଆସବାବପତ୍ର ବର୍ତ୍ତମାନ ଜଳି ଯାଉଛି। ତ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା, ଯାହା ମୁଁ କହୁଥିଲି, ଦୁଇ ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି। ବହୁ ମୁସ୍କିଲରେ ତାକୁ ଲିଭେଇବାକୁ ଚେଷ୍ଟା କରାଯାଉଛି। ଘର ଭିତରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏ ଦୃଶ୍ୟ ହେଉଛି ଯେ ନିଆଁକୁ ଆୟତ୍ତ କରିବାର ଗୋଟେ ମୁସ୍କିଲ ହେଇଛି ବର୍ତ୍ତମାନ ସମୟରେ। ଘର ଭିତର ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ନିଆଁ ଘର ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଛି ବର୍ତ୍ତମାନ ସମୟରେ। ତେଣୁ କିଭଳି ଭାବରେ ନିଆଁକୁ ଆୟତ୍ତ, ନିଆଁକୁ ଲିଭେଇବେ, ସେଥିପାଇଁ ଦୁଇ ଦୁଇଟି ଟିମ୍ ଲାଗି ପଡ଼ିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯେହେତୁ ଏଇ ଯେଉଁ ବିଶେଷ କରି ଟିଣ ଛପର ଘର ଥିଲା, ଯାହାଫଳରେ ଭିତରକୁ ପାଣି ଯିବା ମଧ୍ୟ ମୁସ୍କିଲ ହେଇପଡ଼ୁଛି ବର୍ତ୍ତମାନ ସମୟରେ ଏବଂ ଭିତରେ ପଶିବା ତ ମୁସ୍କିଲ କଥା, ବଡ଼ କାଠିକର କଥା। ଯାହା ଆମେ ଦେଖୁଥିଲୁ ଗ୍ରାଉଣ୍ଡରେ ମଧ୍ୟ, ଯାହା ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଯେ ଦୁଇ ଦୁଇଟି ଟିମ୍ ଲାଗି ପଡ଼ିଛନ୍ତି, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ତା ଉପରେ ଫୋକସ୍ କରାଯାଉଛି। ଏବଂ ବଡ଼ କଥା, ତା ନିକଟରେ, ଅତି ନିକଟରେ ଅନେକ ଘର ଅଛି, ତା ଉପରେ ଫୋକସ୍ କରାଯାଉଛି। ଅଞ୍ଚଳବାସୀ ବେଶ ଭୟଭୀତ ବର୍ତ୍ତମାନ ସମୟରେ, କାରଣ ଏତେ ପରିମାଣରେ ଭିତରେ ନିଆଁ ଜଳୁଛି ସୋନାଲିନ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଅନ୍ୟ ସ୍ଥାନକୁ ଯେଉଁଭଳି ଭାବରେ ନ ବ୍ୟାପିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି।
ଓକେ, କିନ୍ତୁ ସମୀର, ଯୋଉ ଘରେ ଇଏ ବିସ୍ଫୋରଣଟି ଘଟିଛି ଏବଂ ଯୋଉ ସମୟରେ ଗ୍ୟାସ ଟାଙ୍କିଟି ଫାଟିଲା, ସେ ସମୟରେ ସେ ଘରେ କିଏ ଥିଲେ କି ବା କୌଣସି ଲୋକବାକ ଥିଲେ କି, କୌଣସି ବ୍ୟକ୍ତି ଥିଲେ କି ତା ଭିତରେ?
ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ କିଭଳି ଭାବରେ କିଭଳି
କିଛି କ୍ଷୟକ୍ଷତିର ସୂଚନା କିଛି ଆସୁଛି କି?
କାମ ନିଶ୍ଚିତ ଭାବରେ ଯାହା ପଚାରୁଥିଲେ, ଘରେ କେହି ନଥିଲେ ଯେଉଁ ସମୟରେ ବିସ୍ଫୋରଣ ହେଲା, ସେ ସମୟରେ ଘରେ କେହି ନଥିବାର କଥା ବର୍ତ୍ତମାନ କୁହାଯାଉଛି। ତ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯାହା ମୁଁ କହୁଥିଲି ଯେ ଘର ଯିଏ ବି ଥିଲେ ସମସ୍ତେ ବାହାରକୁ ଯାଇଥିଲେ, ଯେଉଁ ସମୟରେ ବିସ୍ଫୋରଣ ହେଲା ସେ ସମୟରେ ନଥିଲେ। ଖୋଦ୍ ଅଗ୍ନିଶମ ଅଧିକାରୀ ମଧ୍ୟ ଅଛନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ପୁରା ଦଳ ଲାଗି ପଡ଼ୁଛନ୍ତି। ଏବଂ ଏହାରି ଭିତରେ ଯାହା ଆମେ ଦେଖାଉଛୁ ଯେ କିଭଳି ଭାବରେ ଅଞ୍ଚଳବାସୀ ବେଶ ଭୟଭୀତ। ମୁଁ ଏଥିପାଇଁ କହୁଥିଲି କାରଣ ଯାହା ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ନିକଟରେ ଘର ଅଛି ସେ ଘରକୁ କିଭଳି ଭାବରେ ନ ବ୍ୟାପିବ ତା ଉପରେ ଫୋକସ୍ କରାଯାଉଛି, ତା ଉପରେ ସମସ୍ତେ ବେଶ ଧ୍ୟାନ ଦେଇଛନ୍ତି, କାରଣ ନିଆଁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା। ତେଣୁ କିଭଳି ଭାବରେ ଯେଉଁ ଦୁଇ ଦୁଇଟି ଘର ଅଛି, ବିଶେଷ କରି ଦୁଇଟି ଘର ଅଛି, ତା ଉପରେ ଲାଗି ପଡ଼ୁଛନ୍ତି, କିଭଳି ଭାବରେ ୱାଟର ପ୍ରେସର ମାଧ୍ୟମରେ ନିଆଁକୁ ବନ୍ଦ କରାଯିବ, ଆୟତ୍ତ କରାଯିବ, ତା ଉପରେ ଫୋକସ୍ କରାଯାଉଛି। ଏବଂ ବଡ଼ ଦାୟିତ୍ୱ ହେଉଛି ଯେହେତୁ ଏ ଘରର, ଅର୍ଥାତ୍ ଆପଣ ଦେଖନ୍ତୁ ଏ ଗୋଟିଏ ଘର ତ ସବୁ ଯାହା ଆସବାବପତ୍ର ଥିଲା ସବୁ ଜଳି ଛାରଖାର ହେଇଯାଇଛି, କିନ୍ତୁ ଅନ୍ୟ ଘରକୁ ଯେଉଁଭଳି ଭାବରେ ନ ବ୍ୟାପିବ ତା ଉପରେ ପୁରା ଟିମ୍ ଫୋକସ୍ କରୁଛି ବର୍ତ୍ତମାନ ସମୟରେ। ଏପଟେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପୁରା ଲାଗି ପଡ଼ୁଛନ୍ତି, ନିଆଁ କିଭଳି ଭାବରେ ଆୟତ୍ତ କରିବେ ତା ଉପରେ ଫୋକସ୍ କରୁଛନ୍ତି।
ଅର୍ଥାତ୍ ସମୀର, ଆମେ କହିପାରିବା କି ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇ ପାରିନାହିଁ।
ଆପଣ ଦେଖନ୍ତୁ।
ଅଗ୍ନିଶମ ବିଭାଗର ଟିମ୍ ପୁରା ଲାଗି ସାରିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ଠିକ ଅଛି, ଆମେ ଆଲୋଚନା କରିବା, କିନ୍ତୁ ସମୀର, କିଛି ପ୍ରତିକ୍ରିୟା ଆମେ ନେଇପାରିବା?
ଆଜ୍ଞା, କେତେ ମୁସ୍କିଲ ହେଉଛି କାମ କରବାଟା ଭାଇ? କେତେ ମୁସ୍କିଲ ହେଉଛି
ବହୁତ ମୁସ୍କିଲ ହେଉଛି ନିଆଁଟା ଲିଭେଇବା। ଗ୍ୟାସ୍ ଟାଙ୍କି ଟୁକା ଥିଲା ଆଉ ବଡ଼ ଚାଲ ଘର ଥିଲା, ଖପର ଘର, ସେଥିରେ ମୁସ୍କିଲ ହେଉଛି।
ଭିତରକେ ଯିବାଟା ବି ମୁସ୍କିଲ ହେଉଛି,
ପିପି କିଟ୍ ପିନ୍ଧିକି ବର୍ତ୍ତମାନ ନିଜେ କଣ୍ଟ୍ରୋଲ କରାହେଉଛି। ଗ୍ୟାସ୍ ଫାଟିଲା ପରେ ଆମେ ନିଜେ ସେଫ୍ଟି ହେଇକି କାନ୍ଥ ସାଇଡ଼୍ରେ ଲୁଚିକି ରହିଲୁ। ପୁଣି ଗ୍ୟାସ୍ ଟାଙ୍କି ଫାଟିଲା ପରେ ଆମେ ପୁଣି ନିଆଁକୁ ଲିଭେଇବା ଆରମ୍ଭ କଲୁ।
ଗ୍ୟାସ୍ ଟାଙ୍କି
ଫାଟିଲା, ହଁ।
କେତେ ଆଜ୍ଞା ଡର ଲାଗୁଛି ଗୋଟେ ମୁସ୍କିଲ ସମୟ।
ହଁ, ବହୁତ ଭୟ ଲାଗୁଛି। ଚାରିଆଡ଼େ ଲାଗିଯାଇଛି। ତାପରେ ସ୍କୁଟର ଟାଙ୍କି ବି ଫାଟିଛି, ଗ୍ୟାସ୍ ଟାଙ୍କି ବି ଫାଟିଛି। ସବୁଆଡ଼ୁ ସମସ୍ତଙ୍କୁ ଭୟ ଲାଗୁଛି। ପାଖର ପାଖର ଘରକୁ ନିଆଁ ଲାଗିଯିବ ବୋଲିକିରି ସମସ୍ତେ ଭୟ କରୁଛନ୍ତି। ତଥାପି ପ୍ରାୟ ଲିଭି ଆସିଲାନ। ହଁ, ତିନି ଗାଡ଼ି।
ତିନୋଟି ଦମକଳ
ତିନୋଟି ଗାଡ଼ିର ପାଣି ସରିକି ପୁଣି ଗାଡ଼ି ଆସୁଛି, ପାଣି ଲୋଡ଼ ହେଇକି।
ଯାଇ ନା ଆମେ ଦେଖୁଛୁ ପିନ୍ଧିକିରି ଭିତରେ ଯିବାଟା ବଡ଼ ମୁସ୍କିଲ ହେଉଛି।
ହଁ, ବଡ଼ ମୁସ୍କିଲ ହେଉଛି। ପିପି କିଟ୍ ପିନ୍ଧିକି ବି ନିଆଁର ଧାସ ବହୁତ ଅଛି।
ନିଆଁର ପ୍ରକୋପ ଏତେ ଅଛି ଯେ ଗୋଟେ ପ୍ରକାର ନିଶ୍ଚିତ ଭାବରେ ମୁସ୍କିଲ ହେଇପଡ଼ୁଛି ସୋନାଲିନ। ତେଣୁ ବଡ଼ କଥା ହେଲା ଯେ କିଭଳି ଭାବରେ କାହାର କୌଣସି ଅଘଟଣ ଘଟି ନାହିଁ, କେବଳ ନିଆଁ ଲାଗିଛି ଏବଂ ଯେଉଁ ସମୟରେ ଯାହା କୁହାଯାଉଛି ଭିତରେ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ। ଆଜ୍ଞା, ଆପଣ କେନୁ ଶୁଣିଲେ ସାଉଣ୍ଡ କହୁନ?
ଆମେ ବଦନା ଛକରୁ ଶୁଣୁଛୁ, ଆମେ ଦୌଡ଼ିକି ଆଉଛୁ।
କେତେ ଜୋର ସାଉଣ୍ଡ ହେଲା?
ବହୁତ ଜୋର, ପୁରା ଧମାକ ପୁରା।
ବହୁତ ସାଉଣ୍ଡ ହେଲା।
ହଁ, ପୁରା ନିଆଁ ପୁରା ଉଠିଲା। ହଁ,
ଏ ଭିତରେ କିଏ କିଏ ଥିଲେ କି?
ସେଟା ତ କହି ନାଇଁ ପାରୁ ଆଜ୍ଞା। ମୁଁ ବଦନା ଛକରୁ ଦୌଡ଼ିଛେ, ତାପରେ ମାନେ ଲୋକ ଖେଦୁଛନ୍।
ବାହାରି ଯାଇଛନ୍ ସବୁ ଘର ଲୋକେ। ହଁ, ଘର ଲୋକେ ଥିଲେ, ବାହାରି ଯାଇଛନ୍। ତାଙ୍କୁ ବସା ହେଇଛି ସେଠି।
ଅଛନ୍ ସେମାନେ?
ହଁ, ସୁରକ୍ଷିତ ଅଛନ୍ତି ସେମାନେ, ସୁରକ୍ଷିତ ଅଛନ୍ତି।
ଅଚିନ୍ତା ଅଛନ୍ତି। ହଁ, ନାଇଁ, ଏବେ ତାକୁ କପଡ଼ା ଲତା ପିନ୍ଧିବା ପାଇଁ ବହୁତ ଦୁଃଖିତ। ତାକୁ କିଛି ମଦତ କରବାର କଥା।
ନିଶ୍ଚିତ ଭାବରେ ସୋନାଲି, ଯାହା ଆମେ ନେଉଥିଲୁ ପ୍ରତିକ୍ରିୟା ଯେଉଁ ଅଞ୍ଚଳରେ ଥିଲେ ସେମାନଙ୍କର ବଡ଼ କଥା ହେଲା ଯେ ଯେତେବେଳେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ସେମାନେ ଘରୁ ବାହାରକୁ ବାହାରି ଯାଇଥିଲେ ଏବଂ ତାପରେ ଯେଉଁ ଗ୍ୟାସ୍ ଟାଙ୍କି ଥିଲା ବା ସିଲିଣ୍ଡର ଥିଲା ତା ଫାଟି ଯାଇଥିଲା ଏବଂ ନିଶ୍ଚିତ ଭାବରେ ଏକ ଭୟର ବାତାବରଣ ପୁରା ସମ୍ବଲପୁରରେ, କାରଣ ସମ୍ବଲପୁର ଏକ ମୁଖ୍ୟ ସ୍ଥାନ ଏବଂ ତା ନିକଟକୁ ଲାଗି ଅନେକ ଘର ଅଛି, ଅନେକ ଘରେ ନିଆଁ ଲାଗିଯିବାର ପାଣି ଆଉଛି, ପାଣି ସାଇଡ୍। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଇଟାର ଯେଉଁ କାନ୍ଥି ଅଛି ତାକୁ କିଭଳି ଭାବରେ ସେ ତାକୁ ତା ଦେଇ କିଭଳି ଭାବରେ ଭିତରକୁ ପାଣି ଯିବ ଏବଂ ବନ୍ଦ କରାଯିବ ତା ଉପରେ ଫୋକସ୍ କରାଯାଉଛି। ଏବଂ ତମାମ ଦୃଶ୍ୟ ଦେଖନ୍ତୁ, ଯେତେ ନିଆଁ ଲିଭେଇଲେ ମଧ୍ୟ ତାହା ବିଲକୁଲ ଲିଭୁ ନାହିଁ ଏବଂ ଏତେ ପରିମାଣରେ ଭିତରେ ନିଆଁ ଲାଗିଛି ଯେ ତିନୋଟି ଦମକଳ ଗାଡ଼ିର ଯେତେବେଳେ ପାଣି ସରିଯାଇଛି ତା ସତ୍ତ୍ୱେ ମଧ୍ୟ ନିଆଁ ଲିଭିବାର କୌଣସି ନାଁ ଧରୁନାହିଁ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଗୋଟିଏ ପଟେ ବନ୍ଦ, ଗୋଟିଏ ପଟେ ବନ୍ଦ କଲେ ଆଉ ଗୋଟେ ପଟେ
ନାଇଁ, ନିଆଁଟା କମିଗଲାଣି, କମିଗଲାଣି। ନାଇଁ, କମିଗଲାଣି।
ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି, ଯଦିଓ ନିଆଁର ଝାସ କିଛି କମିଛି, ଭିତରେ ଯାହା କୁହାଯାଉଛି ନିଆଁ କମିଥିବା କଥା କୁହାଯାଉଛି, କିନ୍ତୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ଏବେ ମଧ୍ୟ ଭିତରେ ନିଆଁ ଲାଗିଛି। ଏବଂ ଉପର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଘର ଏବେ ଜଳିଯାଇଛି, ଭିତରେ ଯାହା ଆସବାବପତ୍ର ଥିଲା ସବୁ ବର୍ତ୍ତମାନ ସମୟରେ ଜଳିଯାଇଛି। ତେଣୁ ସୋନାଲିନ, ବଡ଼ କଥା, ବଡ଼ ଦାୟିତ୍ୱ ଏବେ ଜିଲ୍ଲା ପ୍ରଶାସନ ପାଇଁ ଯେ କିଭଳି ଭାବରେ ଏଭଳି ଘଟଣାମାନ ସାମ୍ନାକୁ ନ ଆସିବ।
40-50 ଲୋକ ଜଙ୍ଗଲରେ ବହୁତ କୋସିସ କରନ୍ତି। 3 ଗାଡ଼ି ପାଣି ଦେଇକି ଫେର 2 ଗାଡ଼ି ପାଣି ଆଉଛି। ପବ୍ଲିକ ବି ଖୁସି ଅଛନ୍ତି, ଏଠି ଲାଗିଛନ୍ ନିଜ ଦୁଃଖରେ।
ଅଞ୍ଚଳବାସୀ, ଦମକଳ ବାହିନୀ ସମସ୍ତେ ଏକତ୍ରିତ କରିଦେଇଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତା ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପାଣି ପ୍ରେସର ମାଧ୍ୟମରେ ଦେଇ କିଭଳି ଭାବରେ ଘର ଭିତରକୁ ପାଣି ଯିବ ଏବଂ ସେଇ ପାଣିର ପ୍ରେସରରେ ନିଆଁକୁ ଲିଭେଇବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଅଞ୍ଚଳବାସୀ କେବଳ ଦମକଳ ବାହିନୀ ନୁହନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଅର୍ଥାତ୍ ପାଖାପାଖି ଗୋଟିଏ ଘଣ୍ଟା ହେଇଗଲା ଏଭଳି ଭାବରେ ରେସ୍କ୍ୟୁ ଅପରେସନ ଆମେ କହିପାରିବା, କାରଣ ଏହାରି ଭିତରେ କିଭଳି ଭାବରେ ଅନ୍ୟ ଘରକୁ ନ ବ୍ୟାପିବ ତା ଉପରେ ବେଶ ଫୋକସ୍ କରାଯାଉଛି ବର୍ତ୍ତମାନ। ଏବଂ ଯାହା ଦୃଶ୍ୟ ଆମେ ଦେଖାଉଛୁ କି ଯେ ଏହା ଯାହା କହୁଥିଲେ, ଯାହା ଆଗ୍ନିକ ଅଧିକାରୀ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ଯେଉଁ ସିଲିଣ୍ଡର ଅଛି ସମ୍ପୂର୍ଣ୍ଣ ଫାଟି ଯାଇଥିଲା ଏବଂ ତାକୁ ଆୟତ୍ତ କରିବା, ତାକୁ କିଭଳି ଭାବରେ ନିଆଁକୁ କଣ୍ଟ୍ରୋଲ କରିବା ଏକ କାଠିକର ପାଠ ହେଇପଡ଼ିଥିଲା। ଆମେ ଯାହା ଦେଖୁଛୁ ଯେ ଘର ଭିତରକୁ ଯାଇ ଘର ଭିତରେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବାର ବେଶ ମୁସ୍କିଲ ବର୍ତ୍ତମାନ ସମୟରେ। ଯାହା ମୁଁ କହୁଥିଲି କି ଦୁଇ ଦୁଇଟି ଟିମ୍ ଲାଗି ପଡ଼ିଛନ୍ତି, ଅର୍ଥାତ୍ ଗୋଟିଏ ଘରେ ନିଆଁ ଲିଭାଇଲେ ଅନ୍ୟ ପଟକୁ ବ୍ୟାପି ଯାଉଛି। ଅର୍ଥାତ୍ ସେପଟକୁ ଯଦି ଆପଣ ଦେଖନ୍ତୁ, ଅର୍ଥାତ୍ କିଭଳି ଭାବରେ ଗୋଟିଏ ଘରୁ ଅନ୍ୟ ଘରକୁ ଅତି ସହଜରେ ନିଆଁ ବ୍ୟାପି ଯାଉଛି। ତେଣୁ ଯେଉଁଭଳି ଭାବରେ କେବଳ ଏଇଠି ନିଆଁ ଆୟତ୍ତ ହେବ, ଅର୍ଥାତ୍ ଅନ୍ୟ ଘରକୁ ନ ବ୍ୟାପିବ, ତା ଉପରେ ବେଶ ଫୋକସ୍ କରାଯାଉଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ କି ଦୁଇ ଦୁଇଟି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଭିତରେ ଯେତେବେଳେ ଯାହା ଅଞ୍ଚଳବାସୀ ମଧ୍ୟ କହୁଥିଲେ ଯେ ଯେଉଁ ସମୟରେ ନିଆଁ ଲାଗିଲା, ଯେଉଁ ସମୟରେ ଭିତରକୁ ନିଆଁ ପ୍ରବେଶ କଲା, ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ କିଭଳି ଭାବରେ ସେମାନେ ସୌଭାଗ୍ୟବଶତଃ ସମସ୍ତେ ବାହାରି ଗଲେ ଏବଂ।
ଓକେ, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୋଟେ ଘଣ୍ଟା ହେଲାଣି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଯୋଉଠି ନିଆଁକୁ ଲିଭା ଯାଉଛି ପାଖରେ ଥିବା ଅନ୍ୟ ଏକ ଘରକୁ ପୁଣି ଥରେ ନିଆଁ ବ୍ୟାପି ଯାଉଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଦୁଇଟି ଟିମ୍ ପୁରା ଲାଗି ପଡ଼ିଛନ୍ତି ନିଆଁ ଲିଭା କାର୍ଯ୍ୟରେ। କିନ୍ତୁ ସୌଭାଗ୍ୟବଶତଃ କୌଣସି ମୃତାହତର କିଛି ବି ସୂଚନା ନାହିଁ। ଅର୍ଥାତ୍ जो समय ये ବ୍ଲାଷ୍ଟ ହେଲା, ଗ୍ୟାସ ସିଲିଣ୍ଡରଟି ଫାଟିଲା, ସେ ସମୟରେ ଘରେ ଥିବା ଲୋକ ସବୁ ବାହାରକୁ ଚାଲି ଆସିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ସହିତ ଆଖପାଖର ପଡ଼ୋଶୀ ମଧ୍ୟ ପାଣି ପକାଇ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ।